Everyone, welcome back to my YouTube channel. This is Siddhi Official Vlog and hope you all are doing very very good. And କିଛି ବି ମୋତେ କହିବା ଦରକାର ନାହିଁ and କିଛି ବି ମୋତେ କିଛି ମାନେ ଲାଇକ୍ କ'ଣ କିଛି କହିବା ବି ଦରକାର ନାହିଁ ମୁଁ ଯେଉଁଟା କହିବାକୁ ଚାହୁଁଛି, କାହିଁକିନା ଅବଭିୟସଲି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ପ୍ରାଙ୍କ କଲ୍ ଆସିଛି ଏତେ ଦିନ ପରେ, ଏତେ ସାରା ଡିମାଣ୍ଡ ପରେ ଆଜି ଆସିଛି prank call. Actually like prank call କରିବାକୁ ହେଲେ ନା ମୋ ମୁଣ୍ଡଟା ମୋତେ ପୁରା ଖାଲି ରଖିବାକୁ ପଡ଼େ ଆଣ୍ଡ ପୁରା ମଜାକ ମସ୍ତି ବାଲା ମୁଡ୍ ରଖିବାକୁ ପଡ଼େ, ନହେଲେ ମୁଁ ଏମିତି ନର୍ମାଲି କରିପାରେନି। ବଟ୍ ଆଜି ଏତେ ଦିନ ପରେ ମୋତେ ଟିକେ ଇଚ୍ଛା ହେଲା କରିବା ପାଇଁ, ତ I don't know why. ଏବେ ହେଇଛି ଟାଇମ୍ ରାତି 11ଟା ଆଣ୍ଡ ହଠାତ୍ ମୋତେ ଗୋଟେ ମୁଣ୍ଡକୁ ଗୋଟେ ପ୍ଲାନ୍ ଥିଲା କ'ଣ ମୁଁ ଗୋଟେ କରିବି ଆଣ୍ଡ ମୁଁ ପଳେଇ ଆସିଲି। ପ୍ରାଙ୍କଟା ଭାବିଲି କାହା ଉପରେ ବେଶୀ ହେବ, ମୁଁ ସବୁ କମେଣ୍ଟସ୍ ଗୁଡ଼ା ବି କାଢ଼ିକି ପଢ଼ିଲି, ତ ମୋତେ ଆସିଛି ସିଦ୍ଧାର୍ଥଙ୍କ ଉପରେ। ଲାଇକ୍ ସିଡ୍ ଲକି ସର୍ଟସ୍ କହିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି। 2,90,000 ପାଖାପାଖି ତାହିଁରେ ସବସ୍କ୍ରାଇବର ଅଛନ୍ତି, ଏତେ ସାରା ଲୋକ ତାଙ୍କୁ ଜାଣିଛନ୍ତି। ତ ମୋତେ I don't think କିଛି ତାଙ୍କ ବିଷୟରେ ମୋତେ କିଛି କହିବାକୁ ପଡ଼ିବ, କାହିଁକିନା ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି। ତ ଚାଲନ୍ତୁ ଯିବା, ଆଜି ତାଙ୍କୁ ଗୋଟେ ପ୍ରାଙ୍କ କଲ୍ କରିବା। ଲାଇକ୍ ମୁଁ ତ କିଛି ବି ଡିସାଇଡ଼୍ କରିନି କି ମୁଁ କ'ଣ ସ୍କ୍ରିପ୍ଟରେ ତାଙ୍କୁ ପ୍ରାଙ୍କ କରିବି, ଲାଇକ୍ ମୁଁ କିଛି ଭାବିନି ମୁଁ କ'ଣ କହିବି, ବଟ୍ ହଁ କିଛିଟା ତ ମୁଣ୍ଡରେ ଅଛି। ତ ଚାଲନ୍ତୁ ଯିବା, ତାଙ୍କୁ ଫୋନ୍ କରିବା ଆଉ ତାଙ୍କୁ ରାତି ଅଧରେ ଡିଷ୍ଟର୍ବ କରିବା। ଆଣ୍ଡ ଏଇ ଯେଉଁ ପ୍ରାଙ୍କ କଲ୍ଟା ହେଉଛି, ମାନେ ମୁଁ ଏବେ ଯେଉଁଟା ଭାବିଛି ସେଇଟା ମୁଁ ଆଗରୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହି ରଖିବି କି ଏଇଟା ଗୋଟେ ଜଣାଶୁଣା ଲାଇକ୍ ସ୍କ୍ରିପ୍ଟ ରହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି, ମୁଁ ତ ସମସ୍ତଙ୍କୁ କହିବି ସମସ୍ତେ ଏଇ ବିଷୟରେ ଜାଣିଛନ୍ତି। ଗୋଟେ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ନ୍ୟୁଜ୍ ଚ୍ୟାନେଲ୍ ହେଲା, ନା କହିବିନି, ମାନେ ତାଙ୍କୁ କହିବି, ବଟ୍ ତାଙ୍କୁ କହିବା ଜାଗାରେ ଗୋଟେ ବିଟ୍ ଲଗେଇଦେବି ମୁଁ, ମାନେ ଗୋଟେ ଟ୍ୟୁନ୍ ଲଗେଇଦେବି ତାକି ମୋତେ କିଛି ବି କପିରାଇଟ୍ସ ନ ଆସୁ ତାଙ୍କ ଚ୍ୟାନେଲରୁ। ବଟ୍ ଆପଣ ସମସ୍ତେ ଜାଣିଛନ୍ତି, ତ ଆପଣ ସେଇ ଚ୍ୟାନେଲ୍ ମନରେ ଗେସ୍ ବି କରିଦିଅନ୍ତୁ, ଆଉ ଯଦି ଆପଣ ଠିକ୍ ଆନ୍ସର୍ ଦେଇଛନ୍ତି ତାହେଲେ କମେଣ୍ଟ ବକ୍ସରେ ବି ଲେଖିଦିଅନ୍ତୁ ଯଦି ଆପଣ ଜାଣିଛନ୍ତି। ତ ଚାଲ ମୁଁ ତାଙ୍କୁ ଫୋନ୍ କରିବା। ହ୍ୟାଲୋ।
ହୁଁ, ହ୍ୟାଲୋ, କିଏ?
ହ୍ୟାଲୋ ଆଜ୍ଞା ସାର୍, ନମସ୍କାର।
ନମସ୍କାର।
କହୁଥିଲି।
ଆଁ? ଆଚ୍ଛା, ହଁ କୁହନ୍ତୁ।
ନ୍ୟୁଜ୍ ରିପୋର୍ଟର କହୁଥିଲି ଆଜ୍ଞା।
ହଁ ମ୍ୟାଡ଼ାମ, କୁହନ୍ତୁ।
ଆଉ ଭଲ ଅଛନ୍ତି?
ହଁ, ବଢିଆ। ଗୋଟେ ମିନିଟ୍। ହଁ, ଭଲ ଅଛି, କୁହନ୍ତୁ।
ହୁଁ, ତ ମୁଁ କ'ଣ କହୁଥିଲି ନା, ମୁଁ ଆପଣଙ୍କର ଗୋଟେ ବାଇଟ୍ ନେଇଥାନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆପଣଙ୍କର ସବୁ ଭିଡ଼ିଓ ମୁଁ ଦେଖେ। ଏତେ ସାରା ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି ନା ଲୋକମାନେ।
ହଁ, thank you.
ତ ମୁଁ ନା ଆମ ଚ୍ୟାନେଲ୍ ପାଇଁ, ମାନେ ଆମ ନ୍ୟୁଜ୍ ଚ୍ୟାନେଲ୍ ପାଇଁ ଆପଣଙ୍କର ଗୋଟେ ବାଇଟ୍ ନେବାକୁ ଚାହୁଁଥିଲି, ଯେମିତି ମୁଁ ସମସ୍ତଙ୍କର ନିଏ। ଆପଣ ଅବଭିୟସଲି ଜାଣିଥିବେ ନା?
ହଁ, ଜଣେ ନିଅନ୍ତି, ଆପଣ ସେଇ କହୁଛନ୍ତି। ମତେ କଲ୍ ବି ଥରଟା ଆସିଥିଲା, ଥରେ କଣ ଦି ତିନି ଥର ଆସିଲାଣି ଭାସ୍କର ଚ୍ୟାନେଲ।
ଆଚ୍ଛା।
ଆପଣ ଫାର୍ଷ୍ଟ ଟାଇମ୍ କଲେ ବୋଧେ?
ହଁ, ମୁଁ କହୁଥିଲି ଆପଣଙ୍କର ଗୋଟେ ବାଇଟ୍ ନେଇଥାନ୍ତି, କ'ଣ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ମୁଁ ଆଗରୁ ମନା କରିଦେଇଛି, ଆପଣଙ୍କ ଚ୍ୟାନେଲରୁ କଲ୍ ଆସିଥିଲା, ମନା କରିଥିଲି।
ହଁ ଯେ, ଆପଣ ମନା କାହିଁ କରୁଛନ୍ତି?
ଏମିତି ସତ କହିବାକୁ ଗଲେ ଆପଣଙ୍କ ଚ୍ୟାନେଲର ମିମ୍ସ ବଗେରା ସବୁ ଭାଇରାଲ ହଉଛି, ସର୍ଟସ ବଗେରା ଭାଇରାଲ ହେଇଯାଉଛି, ତ ଆଉ ଏମିତି ଆଉ ମନା କରିଦେଇଥିଲି।
ମିମ୍ସ କ'ଣ ବାହାରେ? ଆମେ ତ ଠିକ୍ ଜିନିଷକୁ ଆଖି ଆଗରୁ ଆଣୁ ନା, ସମସ୍ତଙ୍କର ପ୍ରାଇଭେସି ଜିନିଷକୁ ଆମେ ଆଣିକି ରାସ୍ତାରେ ପକାଉ, ତ ଏଥିରେ ମିମ୍ସ କ'ଣ ଆସେ? ମିମ୍ସ ତ କିଛି ଆସେନି।
ହଁ, ବଟ୍ ମୁଁ ମନା କରିଥିଲି।
ତାହେଲେ ଆପଣ କ'ଣ କରିବେନି? ଆପଣଙ୍କୁ କିଛି ପଇସା ପତ୍ର ଦରକାର କି? ଆମେ ରାଜି ଅଛୁ ଇଫ୍ ଯଦି ଆପଣ ପେଡ୍ କୋଲାବ କରିବେ ଆମ ସହିତ।
ଆରେ ସେମିତି ନାହିଁ, ପଇସା ପେଡ୍ କଲା ସେମିତି ଅଲଗା ବ୍ରାଣ୍ଡ ମାନେ ବି ଦେଇଛନ୍ତି।
ହଁ, ତ ଆମେ ବି ଦେଇଦେବୁ।
ନାଇଁ, ସେମିତି ନୁହେଁ, ସେଟା କଥା ନାହିଁ। କଥାଟା କଣ କି ମାନେ ଆପଣ ବୁଝିପାରିବେନି ସେ ମୁଁ କହିଥିଲି, ଆପଣଙ୍କର ଜଣେ କଲ୍ କରିଥିଲେ ମଝିରେ, ମୁଁ କହିଥିଲି ତାଙ୍କୁ।
ନାଇଁ, ଆମେ କିଛି ଖରାପ କ୍ୱେଶ୍ଚନ୍ କରିବୁନି ଆପଣଙ୍କୁ। ପ୍ଲିଜ୍ ଆପଣ ଟିକେ ରାଜି ହେଇଯାଆନ୍ତୁ, ଆମେ ଟିକେ କରିଦେବା। ବାସ୍ ଛୋଟିଆ କେତେ ଗୋଟେ 5-10ଟା ଖଣ୍ଡେ ଆମେ କ୍ୱେଶ୍ଚନ୍ ପଚାରିବୁ ଆପଣଙ୍କୁ, ଯେଉଁଟାକି ଆପଣଙ୍କ ରିଅଲ୍ ଲାଇଫ୍କୁ ଇଏ କରୁଥିବ। ତ ସେମିତି କିଛି ଅସୁବିଧା ନାହିଁ, ଆପଣ କରିପାରିବେ ଆମ ସହିତ।
ହଁ ଯେ, ବଟ୍
ପ୍ଲିଜ୍ ପ୍ଲିଜ୍ ଟିକେ ମାନି ଯାଆନ୍ତୁ ପ୍ଲିଜ୍, ସମସ୍ତଙ୍କର ବହୁତ ଡିମାଣ୍ଡ ଆସୁଛି ତ ଟିକେ।
ହଁ, ଏତେ ବଡ଼ ସେଲିବ୍ରିଟି ନୁହଁ, ଡିମାଣ୍ଡ ଆସିବ ମୋର, ବାକି କଣ ହୁଏ କି ଟିକେ ମାନେ କମ୍ଫର୍ଟେବଲ ହେଇପାରେନି ମୁଁ।
ନା, କିଛି ଅସୁବିଧା ନାହିଁ, ଆମେ କମ୍ଫର୍ଟେବଲ୍ କରେଇଦେବୁ, ସେଥିରେ କିଛି ଅସୁବିଧା ନାହିଁ। କମ୍ଫର୍ଟେବଲ୍, ଆପଣ ପୁରା କମ୍ଫର୍ଟେବଲ୍। ଏତେ ସାରା 2 ଲକ୍ଷ ଲୋକ, 2 ଲକ୍ଷ ଏବକୁ 3 ଲକ୍ଷ ହେଇଯିବେ ଆଉ ଗୋଟେ 2ଟା ମାସ ଗଲେ। 3 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ଆପଣ ପୁଣି କ୍ୟାମେରା ଫ୍ରିକ୍ୱେଣ୍ଟ ନୁହନ୍ତି? ଇଏ ମିଛ କଥା ଗୁଡ଼ା କହୁଛନ୍ତି।
ସେଟା କଥା ନୁହେଁ, ଲକି ଟିକେ ଆସିପାରିବନି।
ଆଜ୍ଞା?
ଲକି ଆସିପାରେନି ଟିକେ କ୍ୟାମେରା ସାମ୍ନାକୁ ତ।
ଆଚ୍ଛା, ଲକି ଆସିପାରିବେନି, ବଟ୍ ଆମେ ତ ଆପଣଙ୍କୁ ନେଇକି କରିବୁ ନା। ଲକି ଠିକ୍ ଅଛି, ତାଙ୍କେ ନ ଆସନ୍ତୁ, ଆପଣ ଆସିବେ ତ?
ମୁଁ ଏକେଲା ମୁଁ ବାଇଟ୍ ନେବେ ତ?
ହଁ, ଏକେଲା ନେବେ।
ଆଚ୍ଛା, ହଉ, ଠିକ ଅଛି। କଣ କହିବି କେମିତି? ହଁ, ଆସିବେ।
ଆମ ଏରିଆକୁ ଆସିବେ ନା, ମତେ ଯିବାକୁ ପଡ଼ିବ କଣ?
ନାଇଁ, ଏବେ ଆମେ ନେଇଯିବା। ଏଇଟା ରେକର୍ଡ଼ିଂ ମୁଁ ଷ୍ଟାର୍ଟ କରିଦେବି। ମୁଁ ଏବେ ରେକର୍ଡ଼ିଂ ହଲ୍ରେ ହିଁ ବସିଛି।
ଫୋନରେ?
ହଁ, ଫୋନରେ।
ଫୋନରେ ବାଇଟ୍ ନେଉଛନ୍ତି କି?
ହଁ, ଆମର ଏବେ ନୂଆ ସିଷ୍ଟମ୍ ବାହାରିଛି।
ଆଚ୍ଛା।
ଆଚ୍ଛା, ନେଇଯିବା ଆମେ ଏବେ? ଫ୍ରି ଅଛନ୍ତି ଆପଣ?
ହଁ, ପଠନ୍ତୁ। ହଁ, ଫ୍ରି ତ ଅଛି, ବଟ୍ ଫୋନରେ କେମିତି?
ହଉ, ଆମେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା।
ନ୍ୟୁଜ୍ ଚ୍ୟାନେଲରୁ କହୁଛନ୍ତି ତ?
ହଁ, ମୁଁ ନ୍ୟୁଜ୍ ଚ୍ୟାନେଲରୁ କହୁଛି।
ଫୋନରେ?
ହଁ, ଫୋନରେ।
ଆଚ୍ଛା, ହଉ।
ନେବା?
ହଉ।
ହଉ।
ହଁ, ପଚାରନ୍ତୁ।
ଠିକ୍ ଅଛି, ମୁଁ ଏପଟେ କ୍ୟାମେରା ଷ୍ଟାର୍ଟ କରୁଛି। ଓକେ, ଆପଣଙ୍କୁ ଯାହା ବି କ୍ୱେଶ୍ଚିନ୍ର ପଚାରିଯିବ, ଆପଣ ଟିକେ ବୁଲେଇ ବାଙ୍କି ଆନ୍ସର୍ ଦେବେ ଆଉ ଟିକେ ମିଛ ହେଲେ ବି ଚଳିବ, କିନ୍ତୁ ଅଡ଼ିଏନ୍ସକୁ ଯେମିତି ଭଲ ଲାଗିବ ହେଲା, ଚୁନା ମାରିଲା ଭଳିଆ ଆନ୍ସର୍ ଗୁଡ଼ା ଦେବେ। ହେଲା।
ମୁଁ ଦେବି ମୋ ୱେରେ, ଆପଣ କହିଲେ କଣ ସେଟା ହବ?
ହଁ, ହଉ, ଠିକ୍ ଅଛି।
ଆପଣଙ୍କ
ହଉ, ଆମେ ଯିବା ତାହେଲେ।
ହୁଁ।
ହଁ। ଆପଣମାନେ ଦେଖିପାରୁଥିବେ, ଆମ ସହିତ ଏବେ କଲ୍ରେ ଅଛନ୍ତି ସିଦ୍ଧାର୍ଥ, ଯାହାକୁ ଆପଣ ଚିହ୍ନିଛନ୍ତି ସିଡ୍ ଲକି ସର୍ଟସରେ। ତ ଚାଲନ୍ତୁ ଯିବା, ତାଙ୍କ ସହିତ ସିଧାସଳଖ ଭାବରେ କଥାବାର୍ତ୍ତା ହେବା। ଓକେ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
Thank you.
ତ ଆଜିର ଆପଣ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ପାଇଁ କେତିକି ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ୍ କଣ, ସରପ୍ରାଇଜ ଅଛି। ମୁଁ ଏମିତିଆ ଶୋ ଆପଣଙ୍କ ଚ୍ୟାନେଲରେ ମୁଁ ଜାଣିପାରୁନାହିଁ ତ ଖାଲି ଫୋନ୍।
ଆରେ ଆରେ, ଷ୍ଟାର୍ଟ ହେଇଗଲାଣି, ଏମିତି କ'ଣ କଥାବାର୍ତ୍ତା କରୁଛ? ଠିକ୍ ସେ।
ଆଚ୍ଛା, ହଁ, ଠିକ ଅଛି, ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଆପଣଙ୍କର ଶୋ ପାଇଁକା। ଆଉ ମୁଁ ଲକି ଫିଲ୍ କରୁଛି କି ମୁଁ ଆପଣଙ୍କ ଚ୍ୟାନେଲରେ ମୁଁ ଆସୁନି ତ ମୋ ଭଏସ ବି ଆସୁଛି, ସେଥିପାଇଁ ମୁଁ ବହୁତ ଖୁସି।
ଆଚ୍ଛା, ତ ଠିକ୍ ଅଛି, ତାହେଲେ ଆମେ ଆମର କ୍ୱେଶ୍ଚିନ୍ ରାଉଣ୍ଡ ଆନ୍ସର ଷ୍ଟାର୍ଟ କରିବା।
କ୍ୱେଶ୍ଚିନ୍ ଆନ୍ସର, ହଁ, ପଚାରନ୍ତୁ।
ତ ଆପଣ ଆପଣଙ୍କର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିକି କେତେ ବର୍ଷ ହେଇଛି?
ୟୁଟ୍ୟୁବ ତ 1 ଇୟର ବି ହେଇନି।
ଆରେ ୱାଓ, 1 ଇୟର ହେଇନି ଆଣ୍ଡ 3 ଲକ୍ଷ ପାଖାପାଖି ସବସ୍କ୍ରାଇବର ଆପଣ ହେଇଗଲାଣି। କଂଗ୍ରାଚୁଲେସନ୍।
Thank you, ଭଲ ପାଇବା ଲୋକଙ୍କର।
ଆଚ୍ଛା, ତାହେଲେ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଯିବା, ଆମେ ଟିକେ ଭିତରିଆ ଆଡ଼କୁ ଯିବା, କାହିଁକିନା ବାହାରିଆ କ୍ୱେଶ୍ଚିନ୍ ଗୁଡ଼ା ଆନ୍ସର ଗୁଡ଼ା ତ ଆପଣ ବହୁତ ସାରା ଚ୍ୟାନେଲରେ ଦେଇସାରିଥିବେ ଅଲରେଡ଼ି, ଆଣ୍ଡ ଲୋକମାନେ ଆପଣଙ୍କ ସହିତ ଯେହେତୁ ଏତେ କନେକ୍ଟେଡ୍ ହେଇକି ଅଛନ୍ତି, ସେମାନେ ଅବଭିୟସଲି ଜାଣିଥିବେ। ତ ଚାଲନ୍ତୁ ଆମେ ଟିକେ ଭିତରିଆ କ୍ୱେଶ୍ଚିନ୍କୁ ଯିବା।
ପଚାରନ୍ତୁ, ପଚାରନ୍ତୁ, କଣ?
ଓକେ, ତ ଠିକ୍ ଅଛି, ମୁଁ ପଚାରିବି ଆପଣଙ୍କର ହେୟାର, ଚୁଟି, ଯେଉଁ କୁଞ୍ଚକୁଞ୍ଚିଆ ଚୁଟି, ଆପଣ କେମିତି ଟିକେ ହେୟାର କେୟାର କରନ୍ତି? କିଛି ଟିପ୍ସ ଦେବେ ଆପଣମାନଙ୍କ ଫ୍ୟାନ୍ ମାନଙ୍କ ପାଖକୁ?
କୁଚି କୁଚିଆ ଚୁଟିକୁ ତାର କେୟାର କିଛି ନବାକୁ ପଡେନି। ସବୁଠୁ ବଢିଆ ସାମ୍ପୁ ଲଗେଇଲା ଲଗେଇଲା, ନହେଲେ ସାବୁନ ଲଗେଇଦେଲେ ଚଳିବ। ଆଉ ନଡିଆ ତେଲ ହେଲେ ଚଳିବ, ସେରମ ହେଲେ ଚଳିବ, କଣ୍ଡିସନର ହେଲେ ଚଳିବ, ଯାହା ବି ଲଗେଇଲେ ଚଳିବ। କୁଚି ସେମିତି କିଛି ଡିମାଣ୍ଡ ନଥାଏ।
ଆଚ୍ଛା, ଆପଣ ନଖ କେବେ କାଟନ୍ତି?
ଇଏ କି କ୍ୱେଶ୍ଚିନ୍ ଆଜ୍ଞା?
ନା, ଆପଣମାନଙ୍କ ଫ୍ୟାନ୍ସ ତ ଜାଣିବାକୁ ଇଣ୍ଟରେଷ୍ଟେଡ୍ ଥିବେ ନା ଅବଭିୟସଲି, ଲାଇକ୍ ଏତେ ବଡ଼ ସେଲିବ୍ରିଟି, ଆପଣ ନଖ କେବେ କାଟୁଛନ୍ତି?
ଏଗୁଡା
ଆପଣ ଯେତେବେଳେ ନଖ କାଟୁଥିବେ, ତାର ତ କିଛି ଗୋଟେ ଟାଇମ୍ ଥିବ ନା, ଟାଇମ୍ ଲାଇକ୍ ଯୁଗ କାଳ ବିଧି ଆପଣ ଦେଖିକି ନଖ କାଟୁଥିବେ। ମେ ବି ଆପଣଙ୍କ ଟାଇମ୍ଟାକୁ ଫ୍ୟାନ୍ ମାନେ ଆପଣଙ୍କର ଫଲୋ କରିପାରନ୍ତି।
ଆରେ, କି କ୍ୱେଶ୍ଚିନ୍ କରୁଛନ୍ତି? ନଖ କାଟିବାଟା କି ଜାଣେ କି? ଏଟା ବଢିଲେ କାଟିବି, ଆଉ କଣ।
ଆଚ୍ଛା, ବଢ଼ିଲେ କାଟନ୍ତି। ଠିକ୍ ଅଛି ଆଜ୍ଞା। ଆଚ୍ଛା, ଆପଣଙ୍କ ପାଇଁକା ଆଉ ଗୋଟେ କ୍ୱେଶ୍ଚନ୍, ଆପଣଙ୍କର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି?
ନା, ସେମିତି କେହି ଗର୍ଲଫ୍ରେଣ୍ଡ।
ଆଚ୍ଛା, ଆପଣ କ'ଣ ଆଜି ଯାଏଁ କେବେ କାହାକୁ ଭଲ ପାଇନାହାନ୍ତି? ଆପଣ କ'ଣ କାହାକୁ ପସନ୍ଦ କରନ୍ତିନି?
ହଁ, ଯିଏ ଯାହାକୁ ପସନ୍ଦ କରେ ସେ କଣ ତାକୁ ମିଳେ? ସେ ବି ମତେ ପସନ୍ଦ କରିବା ଦରକାର, ତ ଏଇଭଳିଆ କିଛି କଣ।
ଆଚ୍ଛା, ତାହେଲେ ଆପଣଙ୍କ ଲାଇଫରେ କିଏ ଗୋଟେ ଅଛି ଆଣ୍ଡ ଆପଣ କାହାକୁ ଗୋଟେ ପସନ୍ଦ କରିଛନ୍ତି?
ଭଲ ଲାଗନ୍ତି, ବାକି ଏମିତି ଆଉ କଣ, ସେମିତି କିଛି ନାଇଁ, ଗର୍ଲଫ୍ରେଣ୍ଡ ନାହିଁ କହିବାକୁ ଗଲେ, ଆଉ ସରିଲା କଥା।
ଆଚ୍ଛା, ତାହେଲେ ଆଚ୍ଛା, ଆପଣ ଏବେ ଶୀତ ଦିନ ଆସିବାକୁ ଯାଉଛି ଆଗକୁ, ଆପଣଙ୍କର ପ୍ଲାନିଂ କ'ଣ? ଶୀତ ଦିନରେ ଆପଣ କେତେ ଦିନ ଗାଧାନ୍ତି ଏବଂ କେତେ ଦିନକୁ ଥରେ ଗାଧାନ୍ତି?
କି କ୍ୱେଶ୍ଚିନ୍ ଆପଣଙ୍କର? କୋଉ ରାଉଣ୍ଡ ଏଟା କଣ? ଏଗୁଡା ପଚାରନ୍ତି କି?
ଏଇଟା ଟିଟ୍ ବିଟ୍ କୋଶ୍ଚିନ୍ ରାଉଣ୍ଡ।
କ୍ୱେଶ୍ଚିନ୍ ରାଉଣ୍ଡ। ଶୀତ ଦିନେ ଗାଧାଏ କି ନାହିଁ? ହଁ, ଗାଧାଏ। ବାକି ମୁଁ ଭିଡିଓ କରେ କି ମୁଁ ଗାଧଉନି ବୋଲି, ତା ମାନେ ନୁହେଁ କି ମୁଁ ଗାଧାଏନି। ମୁଁ ପର ଡେ ଗାଧାଏ। ଶୀତ ଦିନେ ବି ଗାଧାଏ, ପର ଡେ।
ସବୁଦିନ ଗାଧାନ୍ତି? ଏଇଟା ମିଛ, ମୁଁ ତ ଗାଧାଏନି କାଇଁ।
ଆରେ ଜର ହେଲେ ତ ଡକ୍ଟର ସଜେସନ କରନ୍ତି ଗାଧେଇବନି, ଗାଧାଏନି। ନହେଲେ ମୁଁ ପର ଡେ ଗାଧାଏ।
କାଇଁ, ଆମେ ତ ଗାଧାଉନୁ। ଶୀତ ଦିନ ତ ଏତେ ଥଣ୍ଡା ପାଣି ଆପଣ କେମିତି ଟଲରେଟ୍ କରନ୍ତି and କେମିତି ଗାଧାନ୍ତି?
ମୁଁ ଶୀତ ଦିନେ ଗରମ ପାଣିରେ ଗାଧାଏ ମୁଁ, ବାକି ମତେ ଗାଧେଇବାକୁ ପଡେ, ନ ଗାଧେଇଲେ କମ୍ଫର୍ଟେବଲ ଲାଗେନି।
ଆଚ୍ଛା, ତାହେଲେ ଫ୍ୟାନ୍ ମାନଙ୍କୁ ଆପଣ ଏଇ ମିଛ କଥା ହିଁ କହିବେ ନା?
ଆରେ, ମିଛ କୁଆଡେ ହେଲା? ମୁଁ କହୁଛି ମାନେ ଏଇଟା ସତ ନା, ମୁଁ ଗାଧଉଛି, ମୁଁ ଜାଣିଛି।
ଆଚ୍ଛା, ଆଉ ଆପଣ ଦିନକୁ ଲାଟ୍ରିନ୍ କେତେ ଥର ଯାଆନ୍ତି?
ଏଟା କହୁଛନ୍ତି, ଏଟା କି କ୍ୱେଶ୍ଚିନ୍ ଆଜ୍ଞା? ଆର ଆନ୍ସର ଏଟା ମାନେ କେମିତି ଭାବି ପାରୁଛନ୍ତି?
ଆପଣଙ୍କ ଫ୍ୟାନ୍ ମାନେ ତ ଜାଣିବାକୁ ଚାହିଁବେ ନା ଅବଭିୟସଲି, ଆପଣ କେତେ ଥର ଯାଆନ୍ତି?
ଆରେ, ମୋ ଫ୍ୟାନ ମାନେ ମତେ ଡିଏମ କରି ପଚାରିଦେବେ ଯଦି ଏସବୁ ଜାଣିବାର ଥିବ ତାଙ୍କର, ସେ କାହିଁକି ଏସବୁ ଜାଣିବେ?
ଆଚ୍ଛା, ତାହେଲେ ଆପଣ କହିବାକୁ ଚାହୁଁନାହାନ୍ତି ତ?
ପୁରା। କେମିତି ଇଏ ଗୋଟେ କ୍ୱେଶ୍ଚିନ୍ ନା ଆନ୍ସର? ପୁରା ଅଜୀବ କଥା କହୁଛନ୍ତି ଆପଣ। ଆପଣଙ୍କୁ ଖରାପ ଲାଗୁନି ପଚାରିବା ପୂର୍ବରୁ? ମତେ ଲାଗୁଛି ଖରାପ କହିବାକୁ।
ଆଜ୍ଞା, ଆମେ କ'ଣ କରିବୁ? ଆପଣମାନଙ୍କ ଫ୍ୟାନ୍ ମାନଙ୍କର ଯାହା ବି ଡିମାଣ୍ଡ ଥାଉଛି, ଆମେ ସେଇଭଳିଆ ହିଁ କ୍ୱେଶ୍ଚନ୍ କରୁଛୁ। ଆମେ କିଛି ବି ବେଖାତିର କ୍ୱେଶ୍ଚନ୍ କରୁନୁ।
ମୁଁ ଆପଣଙ୍କର ଏ ଶୋ କେବେ ବି ଦେଖିନି ଯୋଉଟା ଆପଣ ଏବେ ମୋ ସହିତ କରୁଛନ୍ତି। ଖାଲି ମାନେ ଲେଡିଜ ବୋଲି ମୁଁ କଥା ହଉଛି ଡେଜିକେ ଶୋ, କାହିଁକି ନା ମୁଁ ଏ ଶୋ ଜାଣିନି। ଏମିତିଆ ଶୋ ଆପଣଙ୍କର ମୁଁ କୋଉ ସେଲିବ୍ରିଟିର ଦେଖିନି। ଫୋନ ପଟେ ଇଣ୍ଟରଭ୍ୟୁ କିଏ ନିଏ ୟାର?
ଆଚ୍ଛା, ହଉ, ଠିକ୍ ଅଛି, ଲିଭ୍ ଇଟ୍।
ତାପରେ ଗେଷ୍ଟ ପଚାରିବେ।
ଏଇଟା ରେକର୍ଡ଼ିଂ ହେଉଛି ତ ଟିକେ ଭଲସେ କଥା ହୁଅ ନା ପ୍ଲିଜ୍। ଏପଟେ ମୁଁ ଟିକେ ପୋଜ୍ ମାରି ଦେଇଛି, ହେଲା? ଟିକେ ଭଲସେ କଥା ହବ, ତେଲ ମାରି କଥା ହବ, ହେଲା?
ଆଚ୍ଛା, ପଚାରନ୍ତୁ।
ହଁ। ଆଚ୍ଛା, ଆଉ ଥରେ ପଚାରୁଛି, ହେଲା?
ଶୁଣନ୍ତୁ, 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 ବଟ୍ କ୍ୱେଶ୍ଚିନ୍ ଗୁଡ଼ା ଟିକେ ଠିକରେ ପଚାରନ୍ତୁ ନା। ଏମିତି ବାଜେ କ୍ୱେଶ୍ଚିନ୍ ପଚାରିଲେ ଆନ୍ସର କେମିତି ଦେବି? ମୁଁ ଏସବୁ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବିନି।
ଆଚ୍ଛା, ହଉ, ଠିକ୍ ଅଛି।
ହ୍ୟାଲୋ।
ହଁ, ଟିକେ ଲାଇନ୍ରେ ରୁହନ୍ତୁ। କିଛି ବୁଝା ପଡ଼ୁନି ନେକ୍ସଟ କ'ଣ କ୍ୱେଶ୍ଚନ୍ ପଚାରିବି। ସାନି, କ'ଣ ପଚାରିବି ନେକ୍ସଟ? ଏନି ଆଇଡ଼ିଆସ୍? କ'ଣ ନେକ୍ସଟ କ୍ୱେଶ୍ଚନ୍ ପଚାରିବି? ସେ ବି କିଛି କହୁନି। ତ ମୋ ପାଖରେ ଏବେ କିଛି ବି କ୍ୱେଶ୍ଚନ୍ ନାହିଁ ପଚାରିବାକୁ। ଅଧା ତ କ୍ୱେଶ୍ଚନ୍ ପଚାରି ସାରିଲି। ନଖ କେଉଁ ଟାଇମ୍ରେ କାଟୁଛନ୍ତି, ଗାଧଉଛନ୍ତି କି ନାହିଁ, ଲାଟ୍ରିନ୍ କେଉଁ ଟାଇମ୍ରେ ଯାଉଛନ୍ତି, ସେସବୁ ତ ପଚାରି ସାରିଲି। ଗର୍ଲଫ୍ରେଣ୍ଡ ବି ପଚାରି ସାରିଲି। ଆଉ କ'ଣ ପଚାରିବି କିଛି ମୁଣ୍ଡକୁ ଆସୁନି। I don't think ଏ ପ୍ରାଙ୍କଟା ଆଉ କଣ୍ଟିନ୍ୟୁ ହେବ। ତ ଚାଲ ଆଗ କହିଦେବା ପ୍ରାଙ୍କ ଥିଲା ବୋଲି। ହଉ, ହ୍ୟାଲୋ।
ହଁ।
ଆଚ୍ଛା, ଆପଣ ସତରେ ଆପଣଙ୍କ ଲାଇଫଷ୍ଟାଇଲ୍ ଆପଣ ଏମିତି ହିଁ ବଞ୍ଚନ୍ତି ଯେମିତି ଆପଣ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଦେଖାନ୍ତି, ୟା କିଛି ଅଲଗା ଅଛି?
ନାଇଁ, ନର୍ମାଲି ଆମେ ଏମିତି ହିଁ ଥାଉ, କିଛି ସ୍ପେଶାଲ ନଥାଏ।
ଆଚ୍ଛା, ସୋ କରନ୍ତିନି ଆପଣ?
ନା, ସେଟା ତ ମୁଁ କେବେ କରିନି କି ଫ୍ୟୁଚରରେ କେବେ କରିବିନି।
ଇ ବାପାଲୋ, ସତେ ଯେମିତି ସତ କଥାଟା ଗାଇ ପକଉଛ।
ଅବି ଆଉ କ୍ୟାମେରା ଚାଲିନି ଆପଣଙ୍କର କି କଥାଟା ମୁଁ କରେ ହିଁ ନାହିଁ। ଦେଖିଛନ୍ତି କୋଉ ଭିଡିଓରେ ଶୋ କରିବାର କି ଫଲୋଅର୍ସକୁ ନେଇ ଗର୍ବ କରିବାର କି ଇଭେନ୍ କିଛି ବି ଏଇ ଟାଇପର ଇନଫ୍ଲୁଏନ୍ସର ଯେମିତି କରନ୍ତି ସେଇ ଟାଇପର କିଛି କରିଛି କେବେ?
ମୋ ସହିତ ତ କର, ମୋ ଫୋନ୍ ତ କେବେ ଉଠାଅନି।
ଆପଣ କଲ୍ କେତେଥର କରିଛନ୍ତି? ଆପଣଙ୍କ ଟିମ୍ରୁ କି କିଏ ବି କଲ୍ ଯୋଉ ଦି ତିନି ଥର କରିଛନ୍ତି, ମୁଁ ଆଟେଣ୍ଡ କରିଛି। ଆଉ ଥରଟା କଲ୍ ବ୍ୟାକ୍ ବି କରିକି କହିଲେ ସେ କଣ କଥା ହେଲେ, କହିଲେ କରିବେ କି? ମୁଁ ତାଙ୍କୁ କହିଥିଲି ନାହିଁ, ଏବେ ମୁଁ ଫ୍ରି ନାହିଁ, ପରେ ମୁଁ କଥା ହେବି, ଏମିତି ହେଇକି ଥିଲା। ଆପଣ କଲ୍ ଆପଣ କରିଛନ୍ତି କି ସେଟା ବି ମୁଁ ଡାଉଟ୍ ଅଛି। ଫାର୍ଷ୍ଟ ଟାଇମ୍ କରିଛନ୍ତି ଆପଣ କୋଉ ଚ୍ୟାନେଲରେ, ଏଟା ମୁଁ ଟିକେ ଜାଣିନି। ଖାଲି କଥା ହେଇଯାଉଛି, ଗୋଟେ ଭଦ୍ରାମି ଦୃଷ୍ଟିରୁ କଥା ହେଇଯାଉଛି, କାହିଁକି ନା କଣ କିଏ କଣ ଭାଇରାଲ କରିବ କିଛି ଠିକ ଠିକଣା ନାହିଁ।
ଆଚ୍ଛା, ତାହେଲେ ତ ଆପଣଙ୍କର ଏଇ ସବୁ ଜିନିଷ ଭାଇରାଲ ହବ ଏବେ।
ହଁ, ଥୋଡ଼ି ନା ମୁଁ କିଛି ନେଗେଟିଭ କଥା କହୁଛି ହେଲେ ହବ।
କରିଦେବି ତ ତାହେଲେ ଭାଇରାଲ।
ଆପଣ ଇଚ୍ଛା କରନ୍ତୁ। ନମ୍ବର ତ ବୁଲୁଛି, ମୁଁ ଜାଣିପାରୁନି ମୋ ନମ୍ବର ଆଣିଲେ କୋଉଠୁ। ସେ ଏତେ ଥର କଲ୍ ଆସିଲେ ନମ୍ବର ସେ ପାଉଛନ୍ତି କୋଉଠୁ?
ଏ, ତମେ ନିଜେ ଦେଇଥିଲ ନମ୍ବର। ଗେଜେ ଗେଜେ କ'ଣ ହଉଛ ରାତିଟାରେ? ହେଁ, ଚୁପ୍।
ଟିକେ କି କଥା ଆଜ୍ଞା, ଏମିତି କଥା ହୁଅନ୍ତି କି?
ମୁଁ ଏମିତି ହିଁ କଥା ହେବି, କ'ଣ କରିବ? ତମ ନାଁରେ ଯାଇ କେସ୍ କରିବି।
ଆଉ ମୁଁ ରେକର୍ଡିଂ କରିବି, ମୁଁ ଭାଇରାଲ କରିବି, 3 ଲକ୍ଷ ଫଲୋଅର୍ସ ଦେଖନ୍ତୁ।
କର, ମୋର କିଛି ଅସୁବିଧା ନାହିଁ, କର। କ'ଣ? ହଁ, ଗର୍ଲଫ୍ରେଣ୍ଡ ନାହିଁ ବୋଲି କହୁଛ? ଅନନ୍ୟାକୁ ହଁ ବନେଇ ଦେଇଛ ଗର୍ଲଫ୍ରେଣ୍ଡ ତମର।
ଭଲ ନାଇଁ କି?
ଅନନ୍ୟା କିଏ? ମୁଭି କାହା ସହିତ ଦେଖିବାକୁ ଯାଇଥିଲ?
ମୁଭି କାହା ସହିତ ଯାଇଥିଲି? ମୁଭି ଦେଖିବାକୁ।
ହେ ଭଗବାନ, ଆରେ ସିଦ୍ଧି କହୁଥିଲି।
ମୁଁ ତ ମୁଭି ଦେଖିବାକୁ ଯାଇନି। ଦିଦି।
ସିଦ୍ଧି ଦିଦି।
ଆଚ୍ଛା, ସିଦ୍ଧି, ସିଦ୍ଧି।
ହଁ, ଦେଖିଲ, ଚିହ୍ନି ବି ପାରୁନାହାନ୍ତି ମତେ। ଦିଦି, ଆଚ୍ଛା, ସିଦ୍ଧି ସିଦ୍ଧି।
ଆରେ ମତେ ଦିଦି ଶୁଭିଲା, ସରି ସରି ସରି, ସିଦ୍ଧି ସିଦ୍ଧି।
ଦେଖିଲ କେତେ ଆଟିଟ୍ୟୁଡ।
ଆରେ ଆଟିଟ୍ୟୁଡ କୋଉଠି ହେଲା ୟାର? ଦିଦି, ଆରେ ଯୋଉ କଣ କହିଲ, ମତେ ଫାଷ୍ଟ ଲାଗୁଥିଲା କି ଇଏଟା ସେମିତି ଅଛି। ତାପରେ ଆଉ ଗୋଟେ କଥା କଣ କହିଲ, କିଛି ବି ଭାଇରାଲ ହେଇଯାଉଛି ନା, ଜଗି ରଖି ଟିକେ କଥା ହବାକୁ ପଡୁଛି।
ଆରେ, ଗୋଟେ ପ୍ରାଙ୍କ କଲ୍ ଚାଲିଥିଲା, ବହୁତ ସାରା ପ୍ରାଙ୍କ କଲ୍ ପାଇଁକା ଆସୁଥିଲା ତମ ନାଁରେ କମେଣ୍ଟ। ତ ମତେ ଟିକେ ଇଚ୍ଛା ହେଲା ପ୍ରାଙ୍କ କଲ୍ କରିବା ପାଇଁ, ତ ପ୍ରାଙ୍କ କଲ୍ ଚାଲିଥିଲା ତମ ଉପରେ।
ଆଚ୍ଛା, ଏଟା ପ୍ରାଙ୍କ କଲ୍ ଥିଲା।
ହଁ।
ପ୍ରାଙ୍କ କଲ୍ରେ ପଚାରିବ ମୁଁ କେତେ ଥର ଯାଉଛି ଆଉ ନଖ କାଟୁଛି କି ନାହିଁ, ଏଗୁଡ଼ା ପଚାରିବ ନା?
ମୁଁ କଣ କରିବି? ଯାହା ଟ୍ରେଣ୍ଡ ଚାଲିଛି ତା ନା ଆଉ।
ଆଉ ମୁଁ ଫାଷ୍ଟ ଭାବିଲି କୋଉ ଚ୍ୟାନେଲରେ ସତରେ କଲ୍ ଆସିଥିଲା। ଆସିଥିଲା 2 ଦିନ ପୂର୍ବରୁ, ମୁଁ କହିଥିଲି ରାକ୍ଷୀ ପୂର୍ଣ୍ଣିମା ଆଡକୁ ଦେଖିବା ଯଦି ହବ ହବ। ତମେ
ମୋ ଭଏସରୁ ଚିହ୍ନି ପାରିଲନି ମତେ?
କେମିତି ଚିହ୍ନିବି? ମୁଁ ତମ ସହିତ ଥୋଡ଼ି କଥା ହେଇଛି। ଥରେ କି ଦି ଥର ଆମେ କଥା ହେଇଥିବ ବୋଧେ, ସେ ବି ତମେ 8 ସେକେଣ୍ଡ 10 ସେକେଣ୍ଡ କଥା ହେଇଥିବ।
ଆମେ ପା ଏବେ ଭିଡ଼ିଓ କରିଥିଲେ।
ଭିଡିଓରୁ ଥୋଡ଼ି ଜାଣିପାରିବି ସେ ଭଏସ ଜଣା ପଡୁଛି? ମୁଁ ଥୋଡ଼ି ଜଣା ପଡିବ। ତମ ନମ୍ବରରୁ କଲ୍ କଲନି।
ନା, ମୋ ନମ୍ବର ଫୋନ୍ କଲେ ପ୍ରାଙ୍କ ଆଉ କେମିତି ହବ?
ହଁ, ତ ଜାଣିବି କେମିତି ଯେ ମୁଁ ତମ ସହ କଥା ହେଇଥାନ୍ତି? ଏବେ ଜାଣିବି। ଏବେ ଯଦି ତମ କଲ୍ ନେକ୍ସଟ ଟାଇମ୍ ଆସିଲା, ଯେତେ ତମ କଥା ହେଲି, ତମ ଭଏସଟା ମାଇଣ୍ଡରେ ଏବେ ଜଣା ପଡିଯିବ। ଏମିତି ପ୍ରାଙ୍କ କରନ୍ତୁନି, ଆଉ ସବୁ ପଚାରନ୍ତୁ।
ଆଚ୍ଛା, ଠିକ୍ ଅଛି। ଆକ୍ଚୁଆଲି ଗୋଟେ ଛୋଟ ସା ପ୍ରାଙ୍କ ଚାଲିଥିଲା, ତ ମୁଁ ଟିକେ ଭିଡ଼ିଓ କଲ୍ ସେସନଟା ରଖିବାକୁ ଚାହିଁବି କି ମୋ ଅଡ଼ିଏନ୍ସ ମାନେ ଯେମିତି ତମକୁ ଟିକେ ଦେଖନ୍ତୁ। ତ ଫ୍ରି ଅଛ ଯଦି ମୁଁ ଟିକେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିବି?
ଆଚ୍ଛା। ହୁଁ, କରୁନ କର।
ହଁ, ଠିକ୍ ଅଛି।
ହାଏ।
ହାଇ। ଓକେ, ସି, ସମସ୍ତଙ୍କୁ ହାଇ କହିଦିଅ।
ହାଇ ଏଭ୍ରିୱାନ୍, ତ ମୁଇଁ ସେଇ ନିରୀହ ପ୍ରାଣୀ ଯାହାକୁ ଏଇ ସିଦ୍ଧି ତା ସୁଇଟ୍ ସୁଇଟ୍ ଭଏସରେ ମତେ ପ୍ରାଙ୍କ କରିଛି, ପ୍ରାଙ୍କ କଲ୍ କରିଛି। କିନ୍ତୁ ମୁଁ ସତରେ ଫିମେଲ ଭଏସ ନ ହେଇଥିଲେ ବଢିଆ ବଢିଆ ଆନ୍ସର ଦେଇଥାନ୍ତି। ମତେ ଲାଗିଲା ଫାଷ୍ଟ କି ହଁ, ଏମିତି ବୋଧେ ହଉଛି, କିଏ କରୁଛି ପ୍ରାଙ୍କ। ତାପରେ କିଛି ବି ହେଇପାରେ ନା, ଡାଉଟ, ଆରାମସେ କଥା ହବାର ଅଛି। ଭୁଲଭାଲ ପାଟିରୁ ବାହାରିଯିବ, ସଇଲା, ସତ୍ୟାନାଶ ହେଇଯିବ।
ଆଚ୍ଛା, ତାହେଲେ କେମିତି ଲାଗିଲା ଏତେ ବଢ଼ିଆ ବଢ଼ିଆ ସବୁ କ୍ୱେଶ୍ଚନ୍ସର ଏକ୍ସପିରିଏନ୍ସ ନେଇକି?
ବହୁତ ହି ବଢିଆ ଲାଗିଲା। ପିଲା ବହୁତ ହି ବଢିଆ କ୍ୱେଶ୍ଚିନ୍ କରୁଛି। ମାନେ HSC question ଗୁଡା ବି ୟାଠୁ ସହଜ ଥାଏ, ଇଏ ଯେତେ ହାର୍ଡ ହାର୍ଡ ପଚାରୁଛି, ଯାର ଆନ୍ସର ଦେବାକୁ ଲାଜ ଲାଗିବ ମଣିଷକୁ। ଇଏ କି କ୍ୱେଶ୍ଚିନ୍ କେ ଆଣିଲା କୋଉଠୁ କେଜାଣି ଏ କ୍ୱେଶ୍ଚିନ୍ ଏତେ। ଆଉ କାହାକୁ ଏମିତି କ୍ୱେଶ୍ଚିନ୍ କରୁଛ ନା ମୁଁ ଫାର୍ଷ୍ଟ ଟାଇମ୍ ମତେ?
ଟ୍ୟାଲେଣ୍ଟ ନା, ମୁଁ ସମସ୍ତଙ୍କୁ କରେ ଏମିତି, ତମେ ଜାଣିପାରିଲନି ସେଇଟା ଅଲଗା କଥା, ସେଇଟା ତମ ଭୁଲ।
ଟ୍ୟାଲେଣ୍ଟ ନୁହେଁ, ଲକି ଲାଙ୍ଗୁଏଜରେ ଟଏଲେଟ ଇଏ ତମର।
ଆଚ୍ଛା, ଟ୍ୟାଲେଣ୍ଟ ନୁହଁ ସେଇଟା, ଲକିଙ୍କ ଲାଙ୍ଗୁଏଜରେ।
ଟଏଲେଟ। ହଁ, ତ ଫ୍ରେଣ୍ଡସ୍, ଯୋଉମାନେ ମୋ ଫଲୋଅର୍ସ ଅଛନ୍ତି, ସିଦ୍ଧି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ତା ପ୍ରାଙ୍କ କଲକୁ ସପୋର୍ଟ କରନ୍ତୁ। ଆଉ ମୁଁ ଯେମିତି ସପୋର୍ଟ କଲି, ମୁଁ ଆକ୍ଚୁଆଲି କହିବାର ଥିଲା ମତେ, କିନ୍ତୁ ମୁଁ ତାପରେ ମୁଁ ମିସବିହେଭ ବି କରିନି, କିଛି କହିନି, ଭାରି ଭଲରେ କଥା ହେଇଛି, ଭାରି ଭଲ ପିଲାଟା ମୁଁ। ତ ସେଇ ହିସାବରେ ପ୍ରେଜେଣ୍ଟ କରିବ ମୋ ଅଡିଏନ୍ସ ମାନଙ୍କ ସାମ୍ନାରେ ମତେ ଆଉ।
ଆଚ୍ଛା, ଠିକ ଅଛି। ତ ଚାଲନ୍ତୁ, ଆପଣମାନଙ୍କ ଫେଭରେଟ୍ ସିଦ୍ଧାର୍ଥଙ୍କ ସହିତ ପ୍ରାଙ୍କ କଲ୍ ହେଇସାରିଛି ଆଣ୍ଡ ଆପଣ ମଜା ବି କରିଥିବେ I Hope. And ଆପଣମାନଙ୍କୁ ଭିଡ଼ିଓ କଲ୍ କରିକି ମୁଁ ଦେଖେଇ ବି ଦେଇଛି ଆଣ୍ଡ ଏଗେନ୍ ଆପଣମାନେ ଦେଖିଦେଇପାରିବେ। ତ ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। See you in the next vlog. Till then, take care, bye bye and lots of love. Bye bye.